ମୁଁ କୋଉଠି ଭୋଟ ଦେଲି ଯଦି ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ହେଉଛି ରବିବାର, 20 ତାରିଖ ଇଲେକ୍ସନ୍। ଆଉ ଇଲେକ୍ସନରେ ମୁଁ ଭୋଟ ଦେବା ପାଇଁ ଯାଉଛି ଆଜି। ତ ମୁଁ ଏବେ ଦେଖନ୍ତୁ ପୁରା ରେଡ଼ି ହେଉଛି। ଆପଣମାନଙ୍କ ଗାଁରେ କ'ଣ ଇଲେକ୍ସନ୍ ସରିଲା ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଭୋଟ ଦେଇକି ମୁଁ ରେଡ଼ି ହେଇଯାଏ, ଶାଢ଼ୀ ପିନ୍ଧିଦିଏ, ତାପରେ କଥା ହେଉଛି। ଆଜି ତ ଭିଡ଼ିଓଟି ଗଲା ବେଳକୁ ଟିକେ ଲେଟ୍ ହେଇଯିବ, କାରଣ ମୁଁ ଭାବିଛି ଭୋଟଟା ଦେଇସାରିଲା ପରେ ହିଁ ଭିଡ଼ିଓଟାକୁ ଛାଡ଼ିବି। ଆଉ ମୋ ଶାଶୁ ତ ଗାଧେଇ ନାହାନ୍ତି, ସେ ଯାଇଛନ୍ତି ଗାଧେଇବାକୁ। ମୋ ହଜବେଣ୍ଡ ତ ନାହାନ୍ତି, ସେ ଯାଇଛନ୍ତି ତାଙ୍କ ଭାଣିଜୀକୁ ଆଣିବା ପାଇଁ। ଆଉ ବୋଉଙ୍କର ମୋର ବୋଧେ ଚାଲି ଚାଲି ଯିବୁ ଆଜି। ତ ମୋତେ ଟିକେ ମଜା ଲାଗିବ ଚାଲି ଚାଲି ଯିବି। କେବେ ମୁଁ ଚାଲି ଚାଲି ଯାଇନି। ଯେତେବେଳେ ମୁଁ ନେବେ ମୋତେ ବାଇକ୍ରେ ନେଇକି ପଳାନ୍ତି, ଫେରିକିନା ନେଇକି ଓହ୍ଲାଇ ଦିଅନ୍ତି। ତ ମୁଁ ଥରେ ହିଁ ଦେଇଛି ଏଠି ଭୋଟ, ମାନେ ଆରଥର ଦେଇଥିଲି, ଆଉ ଏଥର ସେକେଣ୍ଡ ଟାଇମ୍ ଦେଉଛି। ଆଉ ମୁଁ ଏଠି ଭୋଟ ଦେଇନି। ତ ଯିବା, ଚାଲନ୍ତୁ ଯିବା। ଭାବିଛି ଏଇ ସାର୍ଟଟା ପିନ୍ଧିକି ଯିବି। ଲୋକ ବାକ ଗଦା ହେଇଥିବେ ସେଇଠି, ତ ଏ ସାର୍ଟଟା ପିନ୍ଧିକି ଯିବି ଭାବିଛି। ଚାଲନ୍ତୁ ଏବେ ଯିବା। ଆଉ ଲାଇଟ୍ ଲିଭେଇଲି କେମିତି ଦେଖିଲେ? ଯେଉଁ ହାତରେ ମୋବାଇଲ ସେ ହାତରେ ଲାଇଟ୍ ଲିଭେଇଲି ମୁଁ। ଚାଲନ୍ତୁ ଭୋଟ ଦେଇ ଯିବା। ଯେଉଁମାନେ ବି ଭୋଟ ଦେଇ ଯାଇନାହାନ୍ତି, ସେମାନଙ୍କର ଯଦି ଆଗକୁ ଅଛି ଭୋଟ ହେଇନି, ତ ସେମାନେ ଯିବେ। ଭୋଟଟାକୁ କେବେ ହେଲେ ମର୍ଡ଼ର କରିବେନି। ଆପଣଙ୍କ ହାତରେ ଗୋଟିଏ ଗୋଟିଏ ମଣିଷ ହାତରେ ଗୋଟିଏ ଭୋଟ, ତ ଭୋଟ ଦେଇକି ନିଶ୍ଚିତ ଆସିବେ, ମୋର ଏଇଟା ଅନୁରୋଧ ରହିଲା। ଚାଲନ୍ତୁ, ମୁଁ ତ ଭୋଟ ଦେଇଯାଉଛି, କିନ୍ତୁ ମାନେ ବିଶ୍ୱାସ କରିବେନି ର, ମୋ ଆଧାର କାର୍ଡ଼ ତାପରେ ନାହିଁ, ମା ଆସିଲେ ଦେବେ, ରହ। ଆଉ କ'ଣ କହୁଥିଲି? ହଁ, ମାନେ ଯେ ଛିଡ଼ା ହେଇଛି ସେ ଜିତିବ କି ନାହିଁ, ତାର ଯେତିକି ମାନେ ଛାତି ଦୁଦୁଡ଼ୁ ହେଉନଥିବ, ମୋର ତାଠୁ ଅଧିକା ହେଉଛି, ଯେହେତୁ ମୁଁ ଭୋଟ ଦେଇଯାଉଛି। ମୁଁ ଖାଲି ଅଛି ଆଉ ବାପା ରଖିଛନ୍ତି ଆଧାର କାର୍ଡ଼, ତ ବାପାଙ୍କଠୁ ଯାଉଛି ନେଇକି ଯିବି। ହେଲା, ମୁଣ୍ଡ ବି କୁଣ୍ଡା ହେଇନି, ଲୁଣ ପକେଇ ଦେଇକି ପଳେଇବି ସେମିତି। ଆଉ ତରତର କରିଛନ୍ତି, ଆଉ କ'ଣ କରିବି? କ'ଣ କହିଥିଲେ? ଦାଦା ବସିଛନ୍ତି।
ହାଇ କର।
ଇଏ ଯୋଉ ଆଜି ହଉଛି
ହାଇ କର, ହାଇ କର ଆମର ଭୋଟ।
ତ୍ରିସ୍ତରୀୟରେ ପଞ୍ଚାୟତ ଇଲେକ୍ସନ ଆଜି ଆମର ସବୁ ବୋହୂମାନେ ସବୁ ଯିବେ ଆଜି।
ମୁଁ ଏଇଟା କହିଦେଇଛି। ଭୋଟ ଦେଇକି ତ ଆସିଲୁ ହେରି। ମୁଁ ଆସିଲି, ବୋଉ ଯାଇନାହାନ୍ତି ଆହୁରି ଯିବେ। ସେ ବସିକି ଶାଗ କାଟୁଛନ୍ତି। ଶାଗ କାଟି ମୁଁ ରୋଷେଇ କରିବି, ରୋଷେଇ କିଛି ହେଇନି। ଆଉ ସେ ଯିବେ ଭୋଟ ଦେବାକୁ। ଆଉ ମାନେ ଯେଉଁଠି ଭୋଟ ଦିଆହେଉଛି ସେଇଠି ତ ମାନେ ମୋବାଇଲ ଆଲାଉ ନାହିଁ, ନହେଲେ ମୋବାଇଲ ଏଇ ତା ଭିଡ଼ିଓ କରିକି ଦେଖେଇ ଦେଇଥାନ୍ତି ମୁଁ କୋଉଠି ଭୋଟ ଦେଲି। ସେଇଟା ତ ନିଜ ଇଚ୍ଛା, ନିଜ ସ୍ୱାଧୀନ। ଯେହେତୁ ଆମେ ମମତା ସ୍ୱାଧୀନ ହେଇଯାଇଛି ଆମ ଦେଶ, ତ ଆମେ ତ ସ୍ୱାଧୀନ, ସେଥିପାଇଁ ଯେଉଁଠି ବି ଆମେ ଭୋଟ ଦେଇପାରିବା ନିଜ ଇଚ୍ଛାରେ। ତ ମୁଁ ସେଇଠି ଭୋଟ ଦେଲି। ଆଉ ଆପଣମାନେ ବି ଭୋଟ ଦେଇଦେବେ ଯଦି ଦେଇନାହାନ୍ତି। ଆଉ ସେଠି ତ ମାନେ ମୋବାଇଲ ଏଲାଉ ନାହିଁ ବାହାରେ। ମୋବାଇଲ ବାହାରୁ ମୁଁ ଟୋଟାଲି ନେଇନଥିଲି, ବାପାଙ୍କୁ ହିଁ ଦେଇ ଦେଇକି ପଳେଇଥିଲି। ସେଠି ଏଲାଉ ନାହିଁ ଶୁଣିଲା ପରେ ହିଁ ମୁଁ ନେଇକି ଯାଇନଥିଲି। ଆଉ କ'ଣ କହିବି, ଇଲେକ୍ସନଟା ତ ମୋର ପିଲାଦିନୁ ହିଁ ମୋ ମାଇଣ୍ଡରେ ଅଛି। ଇଲେକ୍ସନ୍ କ'ଣ କେଉଁଟା ମୁଁ ଟିକେ ଟିକେ ଜାଣିଛି। ମିନ୍ସ ମୋ ବାବାଘର ଫ୍ୟାମିଲି ବି ପୁରା ମାନେ ଏଇ ରାଜନୀତିଆ। ମୋ ବାବା ତ ପୁରା ମାନେ ମୋ ରକ୍ତରେ ହିଁ ଅଛି ସେଇଟା ରାଜନୀତିଆ ମାଇଣ୍ଡ। ତ ମୋ ବାବା ହେଉଛନ୍ତି ରାଜନୀତିଆ। ମୋ ବାବା, ମୋ ବୋଉ। ମୋର ମନେ ଅଛି ପିଲାବେଳେ ମୋ ବାବା ଯେତେବେଳେ ଠିଆ ହୁଅନ୍ତି, ମୋ ବୋଉ ଯେତେବେଳେ ଠିଆ ହୁଏ, ମୋ ବୋଉ ସେତେ ସ୍ମାର୍ଟ ନୁହଁ, କିନ୍ତୁ ମୋ ବାବାଙ୍କ ତରଫରୁ ମୋ ବୋଉ ଠିଆ ହୁଏ। ଆଉ କ'ଣ, ଯେଉଁ ଲେଡ଼ିସ୍ କୋଟା ଥାଏ, ତ ସେଇଥିପାଇଁ ମୋ ବୋଉ ଛିଡ଼ା ଥିଲା। ମୋ ବାବା ସଦାବେଳେ ଠିଆ ହୁଅନ୍ତି। ମୋ ବାବା ଯେତେବେଳେ ଠିଆ ହୁଅନ୍ତି, ମୋ ବୋଉ ଠିଆ ହୁଏ। ମୁଁ କ'ଣ କରେ ନା, ଯେଉଁଦିନ ଦିନେ ଥିବ କି 2 ଦିନ ଥିବ କହିପାରିବିନି କି ସେଦିନ ମନେ ପଡ଼ୁନି, ସକାଳୁ ପୁରା ଉଠି ଆମର ମାନେ ପୁରା 3ଟା ରାତିରୁ ଉଠିବୁ। ଆଉ ଠାକୁରାଣୀ ମନ୍ଦିର ଆମର ଥାଏ ଆମ ସାହି ପାଖରେ, ତ ସେ ମାଆଙ୍କଠି ପୁରା ବଡ଼ ଦୀପ ଜଳା ହୁଏ ସେଠି ସବୁ ମାନେ ଗୁହାରିଆ ପଡ଼ିଲା ବେଳେ ଆମ ଘର ଆଗ ସବୁ ଶୋଇକି ମୁଣ୍ଡିଆ ମାରୁଥିଲୁ ମାଆଙ୍କୁ। ଆଉ ସାହିରେ ବି ମଧ୍ୟ ମୁଁ ବେଲେଟ୍ ପେପର୍ ବାଣ୍ଟେ, ମୋର ମନେ ଅଛି। ଘର ଘର କରିକି ମୁଁ ବେଲେଟ୍ ପେପର୍ ବାଣ୍ଟି ବାଣ୍ଟି ଯିବି। ଆଉ ଭୋଟ ଦେବ କୋଉଠି କହିବିନି ଯେ ବେଲେଟ୍ ପେପର୍ଟି ହିଁ ବାଣ୍ଟି ବୁଣ୍ଟି ମୁଁ ଯାଏ, ମୋର ମନେ ଅଛି ସେଇଟା। ଆଉ ସେଇଟା ତ ମାନେ ଏବେ ମୁଁ ଭୋଟ ଦେଲାବେଳେ ମୋର ସେ କଥା ହିଁ ମନେ ପଡ଼େ, ପିଲାଦିନର କଥା, ଯେ ମୁଁ ପିଲାବେଳେ କେମିତି ଭୋଟ ଦେଉଥିଲି। ଏ ସରି, ଭୋଟ ମୁଁ ଦେଉନଥିଲି, ଆମ ଘରେ ମାନେ ବାବା ବୋଉ ଯେଉଁ ଠିଆ ହୁଅନ୍ତି, ମୁଁ କେମିତି ମାନେ ଇଏ କରେ, ଭୋଟଟା କ'ଣ, ଇଲେକ୍ସନ୍ କ'ଣ, ରାଜନୀତି କ'ଣ, ମୁଁ ସବୁ ଟିକେ ଟିକେ ଜାଣିଛି। ଆଉ ଭଲ ଯେତିକି ମନ୍ଦ ସେତିକି ରାଜନୀତିଟା। ତ ଆଜିକାଲି ତ ଆଉ ସେସବୁ ନାହିଁ। ନାହିଁ କ'ଣ ଅଛି, କିନ୍ତୁ ସବୁବେଳେ ଇଲେକ୍ସନ୍ କ'ଣ କି କମ୍ପିଟିସନ୍ ଯେଉଁ ହେଉନାହାନ୍ତି, ମୋତେ ସେଇଟା ଭଲ ଲାଗେନି। ମୋର ଇଚ୍ଛା କ'ଣ କି ଜଣକୁ ବାଛି ଦିଅ, ଜଣେ ହେଇଯାଉ, ଜଣେ ମାନେ ସମସ୍ତେ ଏକଜୁଟ ହେଇଯାଆନ୍ତୁ, ଜଣକୁ ଠିଆ କରିଦିଅନ୍ତୁ, ସେଇଟା ମୋ ପାଇଁ ଭଲ। ଏ ଯେଉଁ ଯିଏ ଯାହା ଉପରେ ଦୁଇ ଜଣ, ଦୁଇ ପାର୍ଟି, ଚାରି ପାର୍ଟି ଠିଆ ହୁଅନ୍ତୁ, ମୋତେ ସେଇଟା ଜମାରୁ ଭଲ ଲାଗେନି। ସେଥିରେ ବହୁତ ଗଣ୍ଡଗୋଳ ହୁଏ, ମୁଁ ଜାଣିଛି। ତ ସେଥିପାଇଁ ଇଲେକ୍ସନ୍ଠୁ ଟିକେ ମୁଁ ଦୂରରେ ବର୍ତ୍ତମାନ। ତଥାପି ଶ୍ୱଶୁର ମୋର ଗଭର୍ଣ୍ଣମେଣ୍ଟ ଚାକିରିଆ, ସେ ଇଲେକ୍ସନ୍ରେ ଛିଡ଼ା ହେଇଛନ୍ତି, ଅନକଣ୍ଟେଷ୍ଟ ଜିତିଛନ୍ତି, କିନ୍ତୁ କେଉଁଥିରେ ମୁଁ କହିପାରିବିନି, ସେଇଟା କହିବା ଠିକ୍ ନୁହଁ। କିନ୍ତୁ ମୁଁ କହୁଛି, ମୋ ଶ୍ୱଶୁର ଇଲେକ୍ସନ୍ ସେ ଛିଡ଼ା ହେଇଛନ୍ତି, ସେ ଜଣେ ଇଲେକ୍ସନ୍ରେ ଛିଡ଼ା ହେଇ ସେମାନେ କଣ୍ଟେଷ୍ଟ ନାହିଁ, ମାନେ କଣ୍ଟେଷ୍ଟ ହେଇନି, ସେ ଜିତି ଯାଇଛନ୍ତି ଅଲରେଡ଼ି, ସେ ଜିତି ସାରିଛନ୍ତି। ମୋ ଶ୍ୱଶୁର ସିଏ ରାଜନୀତିଆ ନୁହଁ, ତଥାପି ସେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ରିଟାୟାରମେଣ୍ଟ ହେଇଗଲେଣି, ଆସିକି 7 ବର୍ଷ ହେବ ରିଟାୟାରମେଣ୍ଟ ସେ ହେଲେଣି। କିନ୍ତୁ ତାଙ୍କର ଗୋଟେ ଇଲେକ୍ସନ୍ ପ୍ରତି ଟିକେ ଆଗ୍ରହ ବଢ଼ିଲା, ସେ ଠିଆ ହେଇଛନ୍ତି, ତ ଘରେ ମନା କରି ହେଲାନି, ଠିଆ ହେଇ ପଡ଼ିଲେ। ଆଉ କିନ୍ତୁ କଣ୍ଟେଷ୍ଟ ହେଲାନି। କଣ୍ଟେଷ୍ଟ ହେଇଥିଲେ ତ ଆମର କେବେ ବି ଛିଡ଼ା ହେବା ପାଇଁ ମନା କରିଥାନ୍ତି। ବିଶେଷ କରି ମୁଁ ତ ମନା କରିଥାନ୍ତି, ନାଇଁ ନାଇଁ, ଦରକାର ନାହିଁ ଆମର ସେ ଗଣ୍ଡଗୋଳ, ସିଏ ତାର ରାଗୁଥିବ, ଇଏ ତାର ରାଗୁଥିବ, ଏସବୁ ମୋତେ ଦରକାର ହିଁ ନାହିଁ। ଯଦି କଣ୍ଟେଷ୍ଟ ହେଉଛି ତ ମୁଁ ବିନା କଣ୍ଟେଷ୍ଟରେ ଠିଆ ହେଲେ ବୋଲି ମୁଁ ବାପାଙ୍କୁ କହିଲି, ହଁ ହଉ, ଛିଡ଼ା ହୁଅ, କିଛି କଥା ନାହିଁ, ଯଦି ସମସ୍ତଙ୍କ ସମର୍ଥନ ରହୁଛି। ତ ସମସ୍ତଙ୍କ ସମର୍ଥନ ହିଁ ମୋ ଶ୍ୱଶୁର ବି ଭୋଟରେ ଛିଡ଼ା ହେଇଛନ୍ତି, ଆଉ ସିଏ ଅଲରେଡ଼ି ଜିତି ସାରିଛନ୍ତି। ଜିତି ସାରିଛନ୍ତି ମିନ୍ସ କ'ଣ, କଣ୍ଟେଷ୍ଟ ତ ନାହିଁ ଆଉ। ତ ଏବେ ଜାଣିଲେ। ଆଉ ଆପଣମାନେ ପଚାରିବେନି ଯେ ସେ କେଉଁ ପୋଷ୍ଟ କ'ଣ କେଉଁଟା, ସେଇଟା ମୁଁ କହିପାରିବିନି, ସେଇଟା କହିବାଟା ବି ଠିକ୍ ନୁହଁ, ଯେହେତୁ ଇଲେକ୍ସନ୍ ସରିନି। ଯେହେତୁ ସବୁ ଇଲେକ୍ସନ୍ ସରିନି ମିନ୍ସ କ'ଣ, ଏଇଠି ସରିଲାଣି, କିନ୍ତୁ ଅନ୍ୟ ଜାଗା ଗୁଡ଼ାକରେ ଇଲେକ୍ସନ୍ ସରିନି, ସେଥିପାଇଁ କହୁନି। ସେଇଟା କହିବାଟା ବି ମୋର ଠିକ୍ ହେବନି ବୋଲି ମୁଁ ଭାବୁଛି। ତ ଆଉ କ'ଣ କହିବି, ଦେଖିଲେ ତ ମୋ ଶାଢ଼ୀ, ମୋ ଗେଟଅପ୍, ମୁଁ କେମିତି ସଜବାଜ ହେଇ ଯାଇଥିଲି। ତ ଆସୁ ଆସୁ ମୋତେ ଜଣେ ଏଠି ପଚାରିଲେ, ଆଉ ତୁ କ'ଣ ବୁଟ୍ ସୁଟ୍ ପିନ୍ଧିକି ଯାଉଛୁ? ଯେ ଗାଁ ଲୋକ ଖରାପ ବୋଲି ମୁଁ କହୁନି, ମାନେ ସେମାନଙ୍କ ମାଇଣ୍ଡ କ'ଣ ମୁଁ ବି ଜାଣିନି। ଯେହେତୁ ମୁଁ ଏ ଶାଢ଼ୀ ପିନ୍ଧିକି ବାହାରିଲି, ସେ ମୋତେ କହୁଛନ୍ତି ନା ଆଉ କ'ଣ ଅପା, ସେ ତ ମାନେ ପୁରା ମଇଳା ମଇଳା ଲୁଗା ପିନ୍ଧିକି ବାହାରନ୍ତି। ଯେହେତୁ ମୁଁ ଗାଁରେ ରହୁଛି ବୋଲି କ'ଣ ମୁଁ ବି ସେମିତି ବାହାରିବି ନା କ'ଣ? ତ ତାଙ୍କ ମାନେ ମୁଁ ସେମିତି ଭାବେନି କି କ'ଣ। ତ ମୋର କାହା କଥା ଶୁଣିବାର ନାହିଁ। ଯଦି କାହା କଥା ଶୁଣିଥାନ୍ତି, ମୁଁ ଆଜି ବ୍ଲଗ୍ ବନେଇ ନଥାନ୍ତି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଦରକାର, ବାସ୍ ଏତିକି ମୁଁ ଚାହେଁ। ଆଉ କ'ଣ କହିବି, ଜାଣୁଛନ୍ତି ତ, ଯେହେତୁ ମାନେ ସେମାନେ ବି ବୁଝିପାରୁନାହାନ୍ତି, ସେ କହୁଛନ୍ତି ମିନ୍ସ କ'ଣ, ସେମାନଙ୍କ ମାଇଣ୍ଡରେ ବି ନାହିଁ, ସେ ଜାଣିପାରୁନାହାନ୍ତି ଯେ କ'ଣ କହୁଛନ୍ତି ସେମାନେ। ଯେ ଗୋଟେ ଶାଢ଼ୀ ପିନ୍ଧିବନି, ପାଞ୍ଚ ଲୋକ ଠିଆ ହେଇଥିବେ ସେଠି, କ'ଣ ମଇଳା ହେଇକି ଯିବ ସେଠିକି? ସିଏ ବୋଧେ ଜାଣୁନାହାନ୍ତି କ'ଣ କହିଦେଉଛନ୍ତି, ଛାଡ଼। ତ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ତ ଆପଣମାନେ କହିବେ, କମେଣ୍ଟ ସେକ୍ସନରେ ଜଣେଇଦେବେ ମୋତେ। ଆଉ ଆଜି ପାଇଁ ଭିଡ଼ିଓ ରଖୁଛି, ପୁଣି ଦେଖା ହେବା, ରହୁଛି, ବାଏ ବାଏ।